ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜି ମୁଁ ଏକ ନୂତନ ଭିଡ଼ିଓ ପ୍ରସ୍ତୁତ କରି ପ୍ରଦାନ କରୁଅଛି। ଏ ଭିଡ଼ିଓର ବିଶେଷତ୍ୱ ହେଲା ଯେ ମା କାଳୀ ଏବଂ ଇସମାଇଲ ତେଲି, ଯିଏକି ମା କାଳୀଙ୍କର ଏକ ଦୂତ ଅଟେ, ବହୁତ ବଡ଼ ଭକ୍ତ ମାଙ୍କର, ଯିଏ କାଉଁରୀ କାମାକ୍ଷା ଦେବୀ, ଆସାମ କାଉଁରୀ କାମାକ୍ଷା ଦେବୀ ପୀଠରେ ଏକ ସାଧକ ଥିଲେ ସେ। ତାଙ୍କର ଏ ଭିଡ଼ିଓଟିକୁ ମୁଁ ପ୍ରସ୍ତୁତ କରୁଛି। ଆପଣ ଏଇ ଗୋଟିଏ ସାଧନା କଲେ ମା କାଳୀ ଏବଂ ଇସମାଇଲ ତେଲିଙ୍କ ଦୁଇ ଜଣଙ୍କ ପ୍ରବେଶ ହେବ, ଆପଣଙ୍କୁ ଆଶୀର୍ବାଦ କରିବ, ଆପଣଙ୍କର ସର୍ବ ମନୋକାମନା ପୂର୍ଣ୍ଣ ହେବ। ଚାଲନ୍ତୁ ଆଜି ଜାଣିବା ଏ ସାଧନାଟା କେବେ କରିବେ ଆଉ କିଭଳି କରିବେ। ଏ ସାଧନାଟି ପ୍ରତ୍ୟେକ ଅମାବାସ୍ୟା ପରେ ପୂର୍ଣ୍ଣିମା ମଧ୍ୟରେ ଏ ସାଧନା କରିବାକୁ ପଡ଼ିବ। ଏ ସାଧନା କରାଯିବା ପାଇଁ କେତେ ଗୁଡ଼ିଏ ବିଧି ମଧ୍ୟ ରହିଛି। ଆପଣ 21 ଗୋଟି ଲେମ୍ବୁ ନେବେ, ତାକୁ ମାଳା ଗୁନ୍ଥିବେ, ତାକୁ ନେଇ ରାତ୍ର ସମୟରେ ଶ୍ମଶାନକୁ ଯାଇ, ରାତ୍ର ନହେଲେ ବି ସଞ୍ଜବେଳା ଶ୍ମଶାନକୁ ଯିବେ। ଯେକୌଣସି ଗଛ ଶ୍ମଶାନରେ ଥିବ, ସେ ଗଛକୁ ସେ ଲେମ୍ବୁ ମାଳାଟେ ପିନ୍ଧାଇ ଦେବେ। ଧୂପ, ଦୀପ, ଜାଇଫଳ, କିଛି ଭୋଗ ମାଆଙ୍କୁ ପ୍ରଦାନ କରିବେ। ପ୍ରଦାନ କଲା ପରେ ସେଠି ମାଆଙ୍କୁ ମୁଣ୍ଡିଆଟି ମାରି ଅନୁମତି ମାଗିବେ, ମା, ମୁଁ ଇସମାଇଲ ତେଲି ଏବଂ ମା କାଳୀ ଆପଣଙ୍କୁ ମୁଁ ସ୍ମରଣ କରୁଛି। କାଲି କି 2 ଦିନ ମଧ୍ୟରେ ମୁଁ ଏକ ପୂଜା କରିବାକୁ ଯାଉଛି। ଆପଣ ଯେଉଁଦିନ କରିବାକୁ ଯାଉଛନ୍ତି ଅମାବାସ୍ୟା ପରେ, ମୋତେ ଆଶୀର୍ବାଦ କର, ମୋ ଗୃହରେ ବିରାଜମାନ କରି ମୋତେ ଆଶୀର୍ବାଦ କରନ୍ତୁ। ତାପରେ ପଳେଇ ଆସନ୍ତୁ। ଆସିବା ପରେ ପୂର୍ବ ଦିଗକୁ ମୁହଁ କରି ବସିବେ। ଏକ କମଳର ରକ୍ତ ରଙ୍ଗ କିମ୍ବା କଳା ରଙ୍ଗର କମଳର ଆସନ ଉପରେ ବସିବେ। ବସି 5 ପ୍ରକାର ଭୋଗ, ମିଠେଇ ଭୋଗ, 5 ପ୍ରକାର ମିଠା ଭୋଗ ମାଆଙ୍କୁ ପ୍ରଦାନ କରିବେ। ଦେଶୀ ଘିଅର ଦୀପ ଜାଳିବେ। ତାପରେ ଇସମାଇଲ ଯୋଗୀ, ତାଙ୍କର ତ କୌଣସି ଫଟୋ ନାହିଁ, ଆପଣ ମନେ ମନେ ଧ୍ୟାନ କରିବେ ତାଙ୍କୁ ଏ ମନ୍ତ୍ର ଦ୍ୱାରା ଏବଂ ମା କାଳୀଙ୍କ ପ୍ରତିମା କିମ୍ବା ଫଟୋ ଆପଣ କାଠର ଖଟୁଲି ଉପରେ ପୂର୍ବ ଦିଗ ମୁହଁ କରି ସ୍ଥାପନ କରିବେ। ତାପରେ ନିଜେ ପୂର୍ବ ଦିଗକୁ ମୁହଁ କରି ବସି ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାର ପୂଜା କରିବେ। ନିଜେ ଦେହରେ ଅତର ଛିଞ୍ଚିବେ। ଅତର ଛିଞ୍ଚିବାର ମହତ୍ଵ ହେଉଛି, କୌଣସି ସୁଗନ୍ଧିତ ଜିନିଷ ଯଦି କୌଣସି ଅଦୃଷ୍ଟ ଶକ୍ତି ପାଏ, ତାର ସୁଗନ୍ଧଟା ଯଦି ପାଏ, ସେ ନିଶ୍ଚିତ ଆକର୍ଷିତ ହୋଇ ଆସେ। ପରୀକ୍ଷା କରିବାକୁ ଯଦି ଚାହୁଁଛନ୍ତି, ସୁଗନ୍ଧିତ ଅତର ଲଗେଇ ଶ୍ମଶାନ ଭୂମିକି ଯାଆନ୍ତୁ ରାତି 12ଟା ପରେ, ଦେଖିବେ ଆପଣ ପାଖରେ କେତେ ପ୍ରେତ ଶୈତାନ, ଭୂତ ଶୈତାନ ଆପଣଙ୍କ ପାଖରେ ଗୋଡ଼େଇବେ। ଇଏ ପରୀକ୍ଷିତ, ମୁଁ ନିଜେ ଅନୁଭୂତ କରୁଛି। ଆପଣ ଦେହରେ ଇତର ଲଗେଇ ପୂଜାରେ ବସିବେ। ମାଆଙ୍କ ପାଇଁ ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ପ୍ରକାର ମିଠା ଭୋଗ ଲଗେଇ ପୂଜା ଆରମ୍ଭ କରିବେ। ଏ ପୂଜା 7 ଦିନ କରିବାକୁ ପଡ଼ିବ। ଏ ସାଧନାଟି ଆପଣଙ୍କୁ 7 ଦିନ କରିବାକୁ ପଡ଼ିବ। 21 ସଂଖ୍ୟା ମାନେ 21 ଥର ଲେଖେ ଦୈନିକ 7 ଦିନ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧି ହୁଏ। ମା ଆପଣଙ୍କ ସମ୍ମୁଖରେ, ମା ଆଉ ଇସମାଇଲ ତେଲି ବା ଇସମାଇଲ ଯୋଗୀ ଯାହାକୁ କୁହନ୍ତି, ସମ୍ମୁଖରେ ଠିଆ ହେବେ। ଯଦି ଆପଣଙ୍କର ପବିତ୍ରତା ଥିବ, ଏକାଗ୍ରତା ଥିବ, ସ୍ୱଚ୍ଛ ଭାବେ ରହିଥିବେ, ନୈଷ୍ଠିକ ଭାବେ ରହିଥିବେ, ତାହେଲେ ନିଶ୍ଚିତ ଦର୍ଶନ ପାଇବେ, ନାହିଁ ତ ସ୍ୱପ୍ନ ମାଧ୍ୟମରେ ମଧ୍ୟ ଦର୍ଶନ ପାଇବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିଲି ଏହାର ବିଧି, କିଭଳି ଭାବରେ ପୂଜା କରିବେ, କେତେ ଦିନ ପୂଜା କରିବେ, କେତେ ସଂଖ୍ୟାରେ ଜପ କରିବେ। ଜପ ପାଇଁକା ଆପଣ ରୁଦ୍ରାକ୍ଷ ମାଳ ନେଇପାରିବେ, ନାହିଁ ତ କଳା ରଙ୍ଗର ବୁଟ, 108 ବୁଟ ନେବେ, ସେ କଳା ବୁଟରେ ବି ଜପ କରିପାରିବେ। 21 ସଂଖ୍ୟାରେ 7 ଦିନ ଜପ କରିପାରନ୍ତି, 108 ସଂଖ୍ୟାରେ ମଧ୍ୟ ବି ଜପ କରିପାରନ୍ତି। ଆପଣଙ୍କ ସକ୍ଷମ ଅନୁସାରେ 108 ମଧ୍ୟ କରିପାରନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରି ମନ୍ତ୍ରଟିକୁ ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ମନ୍ତ୍ରଟିକୁ ମୁଁ ବହୁତ ଧୀରେ ଏବଂ 2-3 ଥର କହିକି କହୁଛି। ଅନ୍ୟ ଭିଡ଼ିଓ ଯେଉଁମାନେ ଚ୍ୟାନେଲରେ ଦେଖିବେ, ଆପଣ ଅତି ଶୀଘ୍ର ପଢ଼ନ୍ତି ଏବଂ ଭିଡ଼ିଓରେ ମନ୍ତ୍ର ଗୁଡ଼ିକ ଦେଇନଥାନ୍ତି, କିନ୍ତୁ ମୁଁ ବହୁତ ସ୍ଲୋ ପଢ଼ୁଛି। ତାପରେ ଭିଡ଼ିଓ ମୁଁ ସ୍କ୍ରିନ୍ରେ ମଧ୍ୟ ଦେଉଛି, ଆପଣ ସେ ଭିଡ଼ିଓ ସ୍କ୍ରିନ୍କୁ ଦେଖି କାଗଜରେ ଲେଖି ଅଭ୍ୟାସ କରି ସାଧନା କରନ୍ତୁ। ମନ୍ତ୍ରଟି ହେଲା ଓମ୍ ନମୋ କାଲି କଙ୍କାଲିନୀ ନଦୀ ପାର ବସେ ଇସମାଇଲ ତେଲି, लोहे का कचोटा काट काट, लोहे का गोला काट काट, तो शब्द साचा पूरो मंत्र ईश्वर वाचा, सतगुरु आदेश। ओम नमो काली कंकालिनी नदी पार बसे इस्माइल तेली, लोहे का कचोटा काट काट, लोहे का गोला काट काट, तो शब्द साचा पूरो मंत्र ईश्वर वाचा, सतगुरु आदेश। ओम नमो काली कंकालिनी नदी पार बसे इस्माइल तेली, लोहे का कचोटा काट काट, लोहे का गोला काट काट, तो शब्द साचा पूरो मंत्र ईश्वर वाचा, सदगुरु आदेश। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଆପଣ ରୁଦ୍ରାକ୍ଷ ମାଳାରେ ଜପ କରିପାରନ୍ତି। 108 ବୁଟ ନେବେ, କଳା ବୁଟ ଯେଉଁଟା କୁହନ୍ତି, ସେ ବୁଟକୁ ନେଇକି ମଧ୍ୟ ଜପ କରିବେ। ଯଦି ରୁଦ୍ରାକ୍ଷ ମାଳା ନାହିଁ, ସେ ବୁଟକୁ ମଧ୍ୟ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଏ ସାଧନା କରିବା ପରେ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଆମକୁ ଜଣାଇବେ ଆର ଅନୁଭୂତି ବିଷୟରେ, ସାଧନାଟା କିପରି କଲେ। ପ୍ରତ୍ୟେକ ଲୋକଙ୍କର କେବଳ ମାଆଙ୍କର ସତରେ ସମ୍ମୁଖରେ ଠିଆ ହେଇକରି ନିଜର ନିଜର ପ୍ରାରବ୍ଧ ଅନୁସାରେ ଯଦି ସମ୍ମୁଖରେ ଠିଆ ନ ହେଇପାରିଲେ ବି ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଦର୍ଶନ ଦେଇପାରିବେ।